ବାମଣ୍ଡା ତଥା ବର୍ତ୍ତମାନର ଦେବଗଡ଼ ଜିଲ୍ଲାରେ ପ୍ରାକୃତିକ ଶୋଭା ପାଉଥିବା ବେଳେ ସବୁ ସମୟରେ ପ୍ରକୃତି ପ୍ରେମୀଙ୍କୁ ବେଶ ଆକର୍ଷିତ କରିଥାଏ। ବିଭିନ୍ନ ସମୟରେ ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ। ଆଜି ବି ପର୍ଯ୍ୟଟନସ୍ଥଳୀ ଗୁଡ଼ିକର ଯେତିକି ବିକାଶ ହେବା କଥା ସେତିକି ବିକାଶ ହୋଇପାରୁନାହିଁ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟଟନସ୍ଥଳୀ ଗୁଡ଼ିକର ବିକାଶ ପାଇଁ ବ୍ୟବସ୍ଥା କରାଯାଆନ୍ତା, ଅଧିକରୁ ଅଧିକ ପର୍ଯ୍ୟଟକଙ୍କର ଆଗମନ ହୁଅନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସେଥିମଧ୍ୟରୁ ତିଳେଇବୁଡ଼ି ବ୍ଲକ ଅନ୍ତର୍ଗତ ଫୁଲପଥର ଗ୍ରାମ ନିକଟରେ ପାହାଡ଼ ମଧ୍ୟରୁ ଜଳକୁଣ୍ଡରୁ ଜଳ ପ୍ରବାହିତ ହେଉଛି। ଉକ୍ତ ପର୍ଯ୍ୟଟନ ସ୍ଥାନ କୁନ୍ତୁରୁଘାଗି ନାମରେ ପରିଚିତ। ହେଲେ ଉକ୍ତ ସ୍ଥାନକୁ ସ୍ଥାୟୀ ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ସ୍ଥାୟୀ ରାସ୍ତା ନିର୍ମାଣ ହେଲେ ଅଧିକ ପର୍ଯ୍ୟଟକଙ୍କର ଆଗମନ ହେବ ବୋଲି ସାଧାରଣ ମତ ପ୍ରକାଶ ପାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଦେବଗଡ଼ ସହରଠାରୁ ମାତ୍ର 28 କିଲୋମିଟର ଦୂରରେ ଅବସ୍ଥିତ ଏହି ମନୋରମ ପର୍ଯ୍ୟଟନସ୍ଥଳୀ କୁନ୍ତୁରୁଘାଗି। ପର୍ଯ୍ୟଟନସ୍ଥଳୀକୁ ପହଞ୍ଚିବାକୁ ହେଲେ 49 ନମ୍ବର ଜାତୀୟ ରାଜପଥ ତିଳେଇବଣି ବ୍ଲକ ଅନ୍ତର୍ଗତ କଳାସ ଗ୍ରାମଠାରୁ 15 କିଲୋମିଟର ଆଗକୁ ଗଲେ ପଡ଼ିଥାଏ ଏହି ପର୍ଯ୍ୟଟନସ୍ଥଳୀ। ସବୁଜ ବନ ପାହାଡ଼ ପରିବେଷ୍ଟିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ପର୍ଯ୍ୟଟନସ୍ଥଳୀ ଏକ ପାହାଡ଼ିଆ ଝରଣା କୁଳୁକୁଳୁ ନାଦ କରି ଏବଂ ସୁଉଚ୍ଚ ପଥରମାଳା ଅତିକ୍ରମ କରି ଭୂପୃଷ୍ଠ ଉପରକୁ ବୋହି ଆସୁଥିବା ମନୋରମ ଦୃଶ୍ୟ ଦେଖିବାକୁ ମିଳିଥାଏ। ଏହି ଜଳକୁଣ୍ଡରୁ ନିର୍ଗତ ଜଳରାଶି ଦ୍ୱାରା ନିମ୍ନ ଭାଗରେ ଏକ ଅଗଭୀର ଗଣ୍ଡ ସୃଷ୍ଟି ହୋଇଥିବା ମଧ୍ୟ ପରିଲକ୍ଷିତ ହୋଇଥାଏ। ନୀଳ ଜଳରାଶି ଏବଂ ଏହାକୁ ପରିବେଷ୍ଟିତ କରିଥିବା ସବୁଜ ବୃକ୍ଷରାଜି ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଥାଏ। ଏହାର ଶାନ୍ତ ପରିବେଶରେ ବଣଭୋଜି କରିବା ମଜା ମଧ୍ୟ ନିଆରା। ପ୍ରତିବର୍ଷ ଡିସେମ୍ବର ଏବଂ ଜାନୁଆରୀ ମାସରେ ଏଠାରେ ପର୍ଯ୍ୟଟକଙ୍କର ସଂଖ୍ୟା ବୃଦ୍ଧି ପାଇଥାଏ। ତେବେ ଉକ୍ତ ସ୍ଥାନକୁ ଯିବା ପାଇଁ ଆଗରୁ ରାସ୍ତା ନଥିଲା, କିନ୍ତୁ ଗ୍ରାମବାସୀମାନେ ନିଜସ୍ୱ ଉଦ୍ୟମରେ ଏହି ପର୍ଯ୍ୟଟନ ସ୍ଥଳକୁ ପର୍ଯ୍ୟଟକମାନଙ୍କର ଯିବା ପାଇଁ ରାସ୍ତା ତିଆରି କରିଛନ୍ତି। କିନ୍ତୁ ତାହା ବି ସେତିକି ଭଲ ନଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ରାସ୍ତା ନିର୍ମାଣ କରିବା ପାଇଁ ଦାବି କରାଯାଇଛି। ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ଲୋକେ ଏଠାକୁ ବଣଭୋଜି କରିବାକୁ ଆସିବା ସହ ଉକ୍ତ ପର୍ଯ୍ୟଟନ ସ୍ଥଳୀର ମନୋରମ ଦୃଶ୍ୟ ଉପଭୋଗ କରୁଛନ୍ତି। ଏଠାରେ ସେମାନଙ୍କ ପାଇଁ କିଛି ପିଣ୍ଡିର ବ୍ୟବସ୍ଥା ନଥିବା ବେଳେ ଏତେ ସବୁ ପରେ ବି ଏଠାକାର ଯେତିକି ବିକାଶ ହେବା କଥା ତାହା ହୋଇପାରିନାହିଁ। ଆଜି ବି ଏହି ପର୍ଯ୍ୟଟନସ୍ଥଳୀ ଅନେକ ପର୍ଯ୍ୟଟକଙ୍କ ଦୃଷ୍ଟି ଆଢୁଆଳରେ ଯେତିକି ଆସିବା କଥା ସେତିକି ଆସିପାରିନାହିଁ। ଉକ୍ତ ଅଞ୍ଚଳବାସୀ ଉକ୍ତ ସ୍ଥାନର ବିକାଶ କରିବା ପାଇଁ ଦାବି କରିଛନ୍ତି। ଦେବଗଡ଼ରୁ ଶିବାଶିଷ ଶଙ୍କର, ଓଡ଼ିଶା ମୋବାଇଲ ଟିଭି।